ଜୟ ହିନ୍ଦ। +3 ଫୋର୍ଥ ସେମିଷ୍ଟାରରେ ଜେନେରିକ୍ ଇଲେକ୍ଟିଭ୍ ଯେଉଁମାନେ ପଲିଟିକାଲ୍ ସାଇନ୍ସ ରଖିଛନ୍ତି, ନିଶ୍ଚିତ ରୂପେ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନଙ୍କର ଉତ୍କଳ ୟୁନିଭର୍ସିଟିର ପରୀକ୍ଷା ପାଇଁ ଯେଉଁ ସବୁ ସମ୍ଭାବ୍ୟ 2 ମାର୍କିଆ ପ୍ରଶ୍ନ ଅଛି, ତ ସେଥିମଧ୍ୟରୁ କିଛି ପ୍ରଶ୍ନକୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏମିତି ଆମେ ସବୁକିଛି, ଯେମିତିକା ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍, ସବୁକିଛି କଭର୍ ଅପ୍ କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଆମେ ୟୁନିଟ୍ 3 ବିଷୟଟି ଆଲୋଚନା କରିବା, ଯାହାକି ପ୍ରତ୍ୟେକ ବର୍ଷ ପରୀକ୍ଷାରେ ଅଧିକା ପ୍ରଶ୍ନ ଆସିଥାଏ ଏବଂ ଏଇ ପ୍ରଶ୍ନଟି ସମସ୍ତଙ୍କ ପାଇଁ, ଏଇ ବିଷୟଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଯେଉଁମାନେ ଆଗ୍ରହୀ ଥିବେ, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ ଏବଂ ସେମାନଙ୍କୁ ଯଦି ଏମିତି ଅନେକ ସାରା କ୍ଲାସେସ୍ ଦରକାର, ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ପ୍ରଥମେ ଆମକୁ କହିଲା ଯେ ବିକେନ୍ଦ୍ରୀକରଣର ସାରମର୍ମ କ'ଣ? ଏଇଟା ଏକ ମାର୍କିଆ କ୍ୱେଶ୍ଚନ୍ରେ ବି ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। ତ ଏହାର ଉତ୍ତର କ'ଣ ହେବ ନା ବିକେନ୍ଦ୍ରୀକରଣର ସାରମର୍ମ ହେଲା କ୍ଷେତ୍ରୀୟ କାର୍ଯ୍ୟାଳୟରେ ନିଷ୍ପତ୍ତି ନେବାର କ୍ଷମତା। ତେଣୁ ନିଷ୍ପତ୍ତି ନେବାର କ୍ଷମତାକୁ ଆମେ କ'ଣ ବୋଲି କହିଥାଉ? ବିକେନ୍ଦ୍ରୀକରଣ ବୋଲି କହିଥାଉ। ପୁଣି କାହାର ନା କ୍ଷେତ୍ରୀୟ କାର୍ଯ୍ୟାଳୟରେ, ଯେଉଁଠି କାମ କରାଯାଏ, ତ ସେଇ ଯେଉଁ କ୍ଷେତ୍ରରେ କାମ କରାଯାଏ। ଆମର ବିଭିନ୍ନ ସାରା ସ୍ତର ରହିଛି ଗ୍ରାମ ପଞ୍ଚାୟତରେ, ଯେମିତି ଆମର ଯେଉଁ ରହିଛି ସ୍ଥାନୀୟ ସ୍ୱାୟତ୍ତ ଶାସନରେ ଗ୍ରାମ ପଞ୍ଚାୟତ, ତାପରେ ରହିଲା କ'ଣ ଆମର ବ୍ଲକ ଯେଉଁଠି ରହିଛି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ତ ସେଇ ସବୁ କ୍ଷେତ୍ରରେ ବା ଆମର ସହରମାନଙ୍କରେ ମ୍ୟୁନିସିପାଲିଟି ହେଉ, ବିଜ୍ଞାପିତ ଆମର ଅଞ୍ଚଳ ହେଉ, ତ ସେସବୁ କ୍ଷେତ୍ରରେ ଆମର କ'ଣ ହେଉଛି ନା ଶାସନକୁ ଯଦି ଆମେ କୌଣସି ନିଷ୍ପତ୍ତି ଯଦି ଆମେ ନେଉଛେ, ସେଇ କ୍ଷମତାକୁ ଆମେ ବିକେନ୍ଦ୍ରୀକରଣ ବୋଲି କହିଥାଉ। ବିକେନ୍ଦ୍ରୀକରଣର ଆଭିଧାନିକ ଅର୍ଥ କ'ଣ? ଆଭିଧାନିକ ଅର୍ଥ ହେଉଛି କ'ଣ ଯେ ନିଷ୍ପତ୍ତି ନେବାର କ୍ଷମତା କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏଲ୍.ଡି. ହ୍ୱାଇଟ୍ଙ୍କ ମତରେ ବିକେନ୍ଦ୍ରୀକରଣର ଦୁଇଟି ପ୍ରକ୍ରିୟା କ'ଣ? ତ ବିକେନ୍ଦ୍ରୀକରଣର ଦୁଇଟି ପ୍ରକ୍ରିୟା ଏଲ୍.ଡି. ହ୍ୱାଇଟ୍ଙ୍କ ମତରେ କ'ଣ ହେଉଛି ନା ପ୍ରଥମ ହେଉଛି କ'ଣ ଯେ ବିକେନ୍ଦ୍ରଣ ଏବଂ ହସ୍ତାନ୍ତରଣ। ଠିକ୍ ଅଛି। ହସ୍ତାନ୍ତରଣ କ'ଣ ନା ହସ୍ତାନ୍ତରଣ ପ୍ରକ୍ରିୟା ହେଲା କ୍ଷମତାର ପ୍ରସାରଣ। ଠିକ୍ ଅଛି। ଯେଉଁ କ୍ଷମତା ସମସ୍ତଙ୍କୁ ଦିଆଯାଇଥାଏ, ତାର ପ୍ରସାରଣ କରିବା ହେଉଛି ହସ୍ତାନ୍ତରଣ। ମାନେ ଏଠି ଗୋଟେ ଅଫିସରକୁ କାମ କରିବା ପାଇଁ ଦିଆଯାଇଥିବ, ସିଏ ସେଇ କାମ କରିବା ପାଇଁ ଅଲଗା ଅଫିସରମାନଙ୍କର ସାହାଯ୍ୟ ନେଇପାରିବ। ତ ଏଇ ଜିନିଷ ହେଉଛି କ'ଣ, ସେ ତାର ଯେଉଁ କାମଟା ଥିଲା, ସେ ତାକୁ କ'ଣ କଲା? ସେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେଲା। ଠିକ୍ ଅଛି। ଏହି ପ୍ରକ୍ରିୟାରେ ସମ୍ବିଧାନ ଓ ଆଇନ ମାଧ୍ୟମରେ ସରକାର ଗୋଟିଏ ଅଙ୍ଗରୁ ଅନ୍ୟ ଅଙ୍ଗକୁ କ୍ଷମତା ହସ୍ତାନ୍ତରଣ କରିହୁଏ। ଠିକ୍ ଅଛି। ଇଏ ଥିଲା ହସ୍ତାନ୍ତରଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ସ୍ତରରେ ବିକେନ୍ଦ୍ରୀକରଣ କରାଯିବ? ଦେଖ, କେଉଁ ସ୍ତରରେ ନା ଆମର ଦେଖ ଏହି ସମୂହ ସ୍ତରରେ, ମାନେ କ'ଣ ଯେ ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ, ଆଞ୍ଚଳିକ ସ୍ତରରେ କ'ଣ ହୋଇଥାଏ ନା ସ୍ଥାନୀୟ ସ୍ତରରେ ବିକେନ୍ଦ୍ରୀକରଣ କରାଯିବ। ବିକେନ୍ଦ୍ରୀକରଣ କାହାକୁ କୁହାଯାଏ ନା ଏହା କ୍ଷମତା ଓ ପ୍ରଶାସନିକ କାର୍ଯ୍ୟ ଉପରେ ନିର୍ଭର କରେ। କ୍ଷମତା କୌଣସି ବ୍ୟକ୍ତି ବିଶେଷକୁ, ଅନୁଷ୍ଠାନକୁ, ସରକାରୀ କର୍ମଚାରୀକୁ କିମ୍ବା ନିର୍ବାଚିତ ପ୍ରତିନିଧିକୁ ହସ୍ତାନ୍ତର କରାଯାଇପାରେ। ତ ତାକୁ ଆମେ ଯେଉଁ କ୍ଷମତାକୁ ଯେଉଁ ହସ୍ତାନ୍ତର କଲେ, ଯଦି ଆମର ଗୋଟେ ପଞ୍ଚାୟତର ଜଣେ ସରପଞ୍ଚ ଯିଏ ଆଗରୁ ଥିଲେ, ବର୍ତ୍ତମାନ ନୂଆ ସରପଞ୍ଚ ହେଲେ, ବର୍ତ୍ତମାନ ସେ ଗ୍ରାମ ପଞ୍ଚାୟତର ବୁଝିବାର ଦାୟିତ୍ୱ ଆମେ ତାଙ୍କୁ ଦେଲେ, ତେଣୁ ତାଙ୍କୁ ଆମେ ବିକେନ୍ଦ୍ରୀକରଣ କୁହାଯାଏ। ତାକୁ ଆମେ କ'ଣ କଲୁ ନା ତାଙ୍କୁ ସମସ୍ତ ପ୍ରକାର ଯେଉଁ ରହିଛି କ୍ଷମତା, ସରପଞ୍ଚର ଯାହା ଗୋଟେ କ୍ଷମତା, ତାଙ୍କୁ ଆମେ ହସ୍ତାନ୍ତର କଲୁ। ବିକେନ୍ଦ୍ରୀକରଣ କେଉଁ କେଉଁ କାର୍ଯ୍ୟରେ ହେବ? ରାଜନୈତିକ, ପ୍ରଶାସନିକ ଆଉ ଆର୍ଥିକ ଇତ୍ୟାଦି କାର୍ଯ୍ୟରେ ବିକେନ୍ଦ୍ରୀକରଣ ହୁଏ। ପ୍ରଶାସନିକ ବିକେନ୍ଦ୍ରୀକରଣର ତିନିଟି ମୁଖ୍ୟ ରୂପ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ହେବ ନା ବିକେନ୍ଦ୍ରୀକରଣ, କ୍ଷମତା ହସ୍ତାନ୍ତରଣ ଏବଂ ଖାଲି ହସ୍ତାନ୍ତରଣ। ଠିକ୍ ଅଛି। 9 ନମ୍ବର ଦେଖିବା, ଆଞ୍ଚଳିକ ବିକେନ୍ଦ୍ରୀକରଣ କାହାକୁ କୁହାଯାଏ? ତ ଆଞ୍ଚଳିକ ବିକେନ୍ଦ୍ରୀକରଣ ମାନେ କ'ଣ ନା ଉଚ୍ଚ କର୍ତ୍ତୃପକ୍ଷ ଦ୍ୱାରା କେନ୍ଦ୍ରୀୟ କ୍ଷେତ୍ରୀୟ ପ୍ରଶାସନ ଏକ ଆଞ୍ଚଳିକ କାର୍ଯ୍ୟରେ ପ୍ରତିଷ୍ଠା କରିବାକୁ ଆଞ୍ଚଳିକ ବିକେନ୍ଦ୍ରୀକରଣ କୁହାଯାଏ। ଯେମିତିକା ଜିଲ୍ଲା, ସବ୍ ଡିଭିଜନ, ବ୍ଲକ, ତହସିଲ, ପଞ୍ଚାୟତ। ଠିକ୍ ଅଛି। ଏଠି ଜିଲ୍ଲା ଲେବୁଲରେ କୌଣସି ଗୋଟେ କାର୍ଯ୍ୟ ହେବ, ତ ସେଠି ତ ଆଉ ନିଜେ ତ ଆଉ କଲେକ୍ଟର ଆସିବେନି ନା, ତ ସିଏ ସେଇ ମେସେଜଟାକୁ ସବ୍ ଡିଭିଜନକୁ ଫରୱାର୍ଡ଼ କରିବେ। ସବ୍ ଡିଭିଜନରେ ଯିଏ ଆମର କ'ଣ ଥିବେ, ଉପଜିଲ୍ଲାପାଳ ଥିବେ, ସିଏ ପୁଣି ବ୍ଲକକୁ ଦେବେ, ତହସିଲଦାରକୁ ଦେବେ। ତହସିଲଦାର ଆସିଲା ପରେ ପଞ୍ଚାୟତ ସ୍ତରରେ ଥିବା ଲୋକମାନେ ସେମାନେ।
ଗ୍ରାଉଣ୍ଡରେ କାମ କରିକି ରିପୋର୍ଟ ସେମାନେ ଦେବେ। ତେଣୁ ଏଠି କ'ଣ ହେଉଛି ନା ଏଠି ବିକେନ୍ଦ୍ରୀକରଣ ହେଉଛି। ଠିକ୍ ଅଛି। କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣର ଅର୍ଥ କ'ଣ ନା କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣର ଅର୍ଥ ହେଲା କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ସ୍ୱତନ୍ତ୍ର ଅନୁଷ୍ଠାନ ଓ ସଂସ୍ଥା ଗୁଡ଼ିକୁ ନିଷ୍ପତ୍ତି ନେବାର ଅଧିକାର ପ୍ରଦାନ କରିବା। ଠିକ୍ ଅଛି। କ'ଣ ହେଲା ନା କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣର ଅର୍ଥ ହେଲା କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ସ୍ୱତନ୍ତ୍ର ଅନୁଷ୍ଠାନ ଓ ସଂସ୍ଥା ଗୁଡ଼ିକୁ ନିଷ୍ପତ୍ତି ନେବାର ଅଧିକାର ଦେବା। ଆମର ଅନେକ ସାରା ଏମିତି ହୁଏ, ଧରାଯାଉ ଏଠି ଗୋଟେ ବଡ଼ ପ୍ରକାର ଆମର ଗୋଟେ କ'ଣ ହେଲା, କ୍ରାଇମ୍ ହେଲା, ଯାହାକି ପୋଲିସର କାମ, କିନ୍ତୁ ଏଇ କ୍ଷେତ୍ରରେ ଆମେ କ'ଣ କରୁଛେ? ଆମେ CBI, ଠିକ୍ ଅଛି, ଆମେ ଏଠି CBI ତଦନ୍ତ ଆମେ ଦାବି କରୁଛେ ବା CBIକୁ ଇନକ୍ୱାରି କରିବା ପାଇଁ ଆମେ ଦେଉଛେ। ତେଣୁ ଏଠି ଯେଉଁ କ୍ରାଇମ୍ ବ୍ରାଞ୍ଚ, CBI ଏସବୁକୁ ଆମେ ଦେବାଟା, ଏଇଟା ହେଉଛି କ'ଣ? ଇଏ ମଧ୍ୟ ହେଉଛି କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ। ଆଉ ସେମିତି କ'ଣ ଅଛି ନା ଭାରତର ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ, କେନ୍ଦ୍ରୀୟ ସାମାଜିକ ମଙ୍ଗଳ ବୋର୍ଡ଼ ଆଦି ଏହି ଶ୍ରେଣୀର ଅନୁଷ୍ଠାନ ଅଟନ୍ତି। ଠିକ୍ ଅଛି। ତୃଣମୂଳ ଗଣତନ୍ତ୍ର କାହାକୁ କୁହାଯାଏ? ଦେଖ, ତୃଣମୂଳ ପୁରାପୁରି ତଳ ଲେବୁଲଟା, ଠିକ୍ ଅଛି। ଶାସନର ସର୍ବନିମ୍ନ ସ୍ତରର ଅଥବା ତୃଣମୂଳ ସ୍ତରର ଗଣତନ୍ତ୍ର ପ୍ରତିଷ୍ଠା କରୁଥିବା ସ୍ଥାନୀୟ ସ୍ୱାୟତ୍ତ ଶାସନକୁ ତୃଣମୂଳ ଗଣତନ୍ତ୍ର କୁହାଯାଏ, ଯାହାକି ହେଉଛି ଆମର କ'ଣ? ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତରେ ହେଉଛି ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥାର ଗୋଟେ ତୃଣମୂଳ ଅନୁଷ୍ଠାନ। ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନର ଜନକ କାହାକୁ ଓ କାହିଁକି କୁହାଯାଏ? କାହାକୁ କୁହାଯାଏ ନା ଲର୍ଡ଼ ରିପନ 1882 ମସିହାରେ ସ୍ଥାନୀୟ ଶାସନ ପ୍ରତିଷ୍ଠା ଯେଉଁ ରହିଛି ବ୍ୟବସ୍ଥା ପ୍ରଚଳନ କରିଥିଲେ। ତେଣୁ ତାଙ୍କୁ ଭାରତର ସ୍ଥାନୀୟ ଶାସନର ଜନକ ବୋଲି କୁହାଯାଏ। ଠିକ୍ ଅଛି। ସ୍ଥାନୀୟ ଶାସନ ଏବଂ ସ୍ୱାଧୀନ ପରେ ସ୍ୱାଧୀନ ଆମର ଯେଉଁ ରହିଛି, ଏହାକୁ ଆମର ବିଭିନ୍ନ ସ୍ଥାନରେ କାର୍ଯ୍ୟକାରୀ କରାଗଲା। ତ ପ୍ରଥମେ କିଏ ଆଣିଥିଲେ ନା ଲର୍ଡ଼ ରିପନ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ ହେଲା ଯେ ସ୍ୱାଧୀନ ଭାରତରେ ସ୍ଥାନୀୟ ସରକାର ପାଇଁ ମୁଖ୍ୟତଃ ଚାରୋଟି ବିଷୟର ଅବଦାନ ଗୁରୁତ୍ୱପୂର୍ଣ୍ଣ। ସେଗୁଡ଼ିକ କ'ଣ କ'ଣ? ଦେଖ, ସେଗୁଡ଼ିକ ହେଉଛି କିସ? ମହାତ୍ମା ଗାନ୍ଧୀଙ୍କ ଆଦର୍ଶ, ଭାରତୀୟ ସମ୍ବିଧାନର ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି, ପଞ୍ଚବାର୍ଷିକ ଯୋଜନା ଏବଂ ଗୋଷ୍ଠୀ ସମୂହ ଉନ୍ନୟନ ଯୋଜନା। ଇଏ ହେଉଛି ଚାରୋଟି ବିଷୟ। ଠିକ୍ ଅଛି। ନେକ୍ସଟ ଦେଖ, ସମୁଦାୟ ବିକାଶ ଯୋଜନା ପାଇଁ ଯୋଜନା କେଉଁ ମସିହାରେ ଆରମ୍ଭ ହୋଇଥିଲା ଓ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ତ ଦେଖିବା, ସମୁଦାୟ ବିକାଶ ଯୋଜନା 1952 ମସିହା ଅକ୍ଟୋବର 2ରେ ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଏକ ଗଣତାନ୍ତ୍ରିକ ଉପାୟରେ ଭାରତର ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣମାନଙ୍କର ସର୍ବାଙ୍ଗୀନ ସାମାଜିକ ଓ ଅର୍ଥନୈତିକ ବିକାଶ କରିବା। ଠିକ୍ ଅଛି। ଇଏ ଗୋଟେ ପ୍ରଶ୍ନ ରହୁଛୁ। ଦେଖ, ରାଓ କମିଟି କାହିଁକି ଗଠନ କରାହେଇଥିଲା? ତ ଏହାର ସଠିକ ଉତ୍ତର କ'ଣ ହେବ ଯେ 1985 ମସିହାରେ ଭାରତ ଯୋଜନା ଆୟୋଗ GVK ରାଓଙ୍କ ଅଧ୍ୟକ୍ଷତାରେ ଗ୍ରାମାଞ୍ଚଳ ବିକାଶ ଓ ଦାରିଦ୍ର୍ୟ ଦୂରୀକରଣର ଯୋଜନା ପ୍ରସ୍ତୁତ ପାଇଁ ହୋଇଥିଲା। ଠିକ୍ ଅଛି। ଇଏ ଗୋଟେ ପ୍ରଶ୍ନ, ସେମିତି ତାକୁ ଦେଖିଥିବ। ସରକାରିଆ କମିଶନ ପାଇଁ ଅନୁଦାନ। ଆଚ୍ଛା ଦେଖ, ପଞ୍ଚାୟତ ରାଜ ଉତ୍ଥାନ ଓ ସ୍ଥାଣୁ କାଳ କାହାକୁ କୁହାଯାଏ? 1959 ଠାରୁ 1964 ମସିହା ପର୍ଯ୍ୟନ୍ତ ସମୟକୁ ପଞ୍ଚାୟତ ରାଜ ବ୍ୟବସ୍ଥାର ଉତ୍ଥାନ କାଳ ଏବଂ 1965ରୁ 1969 ପର୍ଯ୍ୟନ୍ତ ଏହାକୁ ସ୍ଥାଣୁ କାଳ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଆକୁ ଦେଖିବ। ଠିକ୍ ଅଛି, 18 ନମ୍ବରଟା। ନେକ୍ସଟ ଦେଖ, ଗ୍ରାମାଞ୍ଚଳର ସ୍ଥାନୀୟ ଶାସନର କ'ଣ? ଏହାର ତିନିଟି ସ୍ତର। ଦେଖ, ଗ୍ରାମାଞ୍ଚଳରେ ହେଉଛି ତିନିଟା ସ୍ତର। କିଏ କିଏ? ପ୍ରଥମ ସ୍ତରରେ ରହିବ କିଏ? ପଞ୍ଚାୟତ ରହିବ, ଗ୍ରାମ ପଞ୍ଚାୟତ। ଦ୍ୱିତୀୟ ସ୍ତରରେ କ'ଣ ରହିବ? ବ୍ଲକ ସ୍ତରରେ ପଞ୍ଚାୟତ ସମିତି, ମଧ୍ୟମ ସ୍ତରରେ ଏବଂ ତାପରେ ଜିଲ୍ଲା ସ୍ତରରେ ରହିବ କିଏ? ଜିଲ୍ଲା ପରିଷଦ। ତେଣୁ ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି, ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ। ଗ୍ରାମ ପଞ୍ଚାୟତ କେଉଁ କର୍ମକର୍ତ୍ତାମାନଙ୍କୁ ନେଇକି ହୋଇଥାଏ? ବହୁତ ଇଜି କ୍ୱେଶ୍ଚନ୍। ୱାର୍ଡ଼ ମେମ୍ବର, ସରପଞ୍ଚ, ନାୟବ ସରପଞ୍ଚ, ସେକ୍ରେଟାରୀ। ନାୟବ ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ହ୍ୟାଲୋ, ହଁ, ଠିକ୍ ଅଛି। ଦେଖ, ନାୟବ ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? କ'ଣ ଅଛି ନା ଆମର ଯେଉଁମାନେ ୱାର୍ଡ଼ ମେମ୍ବର ହେବେ, ସେମାନଙ୍କ ମଧ୍ୟରୁ ଜଣକୁ ସେମାନେ, ମାନେ ସେଇ ନିଜେ ୱାର୍ଡ଼ ମେମ୍ବର ମାନେ ବାଛିବେ ଯେ ଆମ ଭିତରୁ ୱାର୍ଡ଼ ମେମ୍ବର, ଆମ ଭିତରୁ ନାୟବ ସରପଞ୍ଚ କିଏ ହେବ। ଆଚ୍ଛା, ଠିକ୍ ଅଛି। ତେଣୁ କ'ଣ ହେଉଛି ନା ନାୟବ ସରପଞ୍ଚ ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ ଓ ସେମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। 22 ନମ୍ବର, ବିଜ୍ଞାପିତ ଅଞ୍ଚଳ ପରିଷଦ କାହାକୁ କୁହାଯାଏ? ଯେଉଁଠି 10,000ରୁ କିମ୍ବା ତାଠୁ ଯଦି ଅଧିକା ଜନସଂଖ୍ୟା ରହୁଛୁ, ସେଇ ସହର ବିଜ୍ଞାପିତ ଅଞ୍ଚଳ ପରିଷଦର ରହିବ। ଓଡ଼ିଶାରେ ବର୍ତ୍ତମାନ 68ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। ଠିକ୍ ଅଛି। ଭୂଖଣ୍ଡ ଜନିତ ବିକେନ୍ଦ୍ରୀକରଣ କ'ଣ ନା, ଭୂଖଣ୍ଡ ଜନିତ ବିକେନ୍ଦ୍ରୀକରଣ ଦ୍ୱାରା ଭୂଖଣ୍ଡ ଜନିତ କାର୍ଯ୍ୟାଳୟ ପ୍ରତିଷ୍ଠା ହୋଇଥାଏ, ଯେମିତି ଜିଲ୍ଲା ଓ ନଗର ହୋଇଥାଏ। ଠିକ୍ ଅଛି। ଜିଲ୍ଲା ଆମର ଧରାଯାଉ ଯେମିତି ବର୍ତ୍ତମାନ ମୟୂରଭଞ୍ଜର ସେପଟେ ବହୁତ ସାରା ଏଇନା ବର୍ତ୍ତମାନ ଦାବି ହେଉଛି ଯେ ମୟୂରଭଞ୍ଜଟାକୁ ଅଲଗା, ମାନେ ତାକୁ ତାଙ୍କର ସେପଟଟାକୁ ଟିକେ ଅଲଗା ଗୋଟେ ଜିଲ୍ଲା କରିଦିଆ ହଉ। ଠିକ୍ ଅଛି। ତେଣୁ ଏ ହେଉଛି ଭୂଖଣ୍ଡ ଜନିତ ବିକେନ୍ଦ୍ରୀକରଣ। ଏହାଙ୍କ ହସ୍ତରେ ସ୍ୱାଧୀନ ଭାବେ କେତେକ ନିର୍ଦ୍ଦିଷ୍ଟ କ୍ଷମତା ନ୍ୟସ୍ତ ଥାଏ। ଠିକ୍ ଅଛି, ଜିଲ୍ଲା ଓ ନଗର ସୃଷ୍ଟି ପାଇଁ। ତାପରେ ଦେଖ, 24 ନମ୍ବର ଦେଇଛି ଯେ କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ କାହାକୁ କୁହାଯାଏ? ଓକେ, ନା ନିଷ୍ପତ୍ତି ନେବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଶାଖା ପ୍ରତିଷ୍ଠା କରିବାକୁ କାର୍ଯ୍ୟାତ୍ମକ ବିକେନ୍ଦ୍ରୀକରଣ କୁହାଯାଏ, ଯେମିତି ବିଶ୍ୱବିଦ୍ୟାଳୟ ଗଠନ, ବନ୍ୟା ନିୟନ୍ତ୍ରଣ ପରିଷଦ ଇତ୍ୟାଦି। ଓକେ, ନେକ୍ସଟ ଆହୁରି ଅଛି, ଆକୁ ଦେଖିଦେଇଥିବ ଟିକେ। ଆଉ